ପୁରା ମିକ୍ସଚରଟା ଘାଣ୍ଟା ହେଉଛି ଏବେ। ଘାଣ୍ଟ ଘାଣ୍ଟ ଘାଣ୍ଟ। ଏଇଟା ଦେଖିପାରୁଥିବେ। ଓ ଏଇଟା ଏଇ ଜିନିଷଟା ସବୁଠୁ ଭଲ ଲାଗୁଛି ମିକ୍ସଚର। ଦେଖିପାରୁଥିବେ, ସେଇଟା ଘାଣ୍ଟା ଚାଲିଛି ଏବେ।
ଆଡେ ମିକ୍ସଚର ପକା।
ଆଡ଼େ ଫଟେଇ ଦିଅ ଟିକେ।
ମଜା ଟିକେ ଅଲଗା ପ୍ରକାର। ମହାପ୍ରଭୁ ପାଇଁ ଟିକେ ପଡ଼ିଆ ଟିକେ, ମହାପ୍ରଭୁ ପାଇଁ ଟିକେ ପଡିଲା।
ମିକ୍ସଚର ଟିକେ, ମିକ୍ସଚରଟା ଖୋଲା ହେଇଯାଇଛି।
ଖୋଲା ହେଇଯାଇଛି। ଅ ବଢିଆ ମିକ୍ସଚର।
ମିକ୍ସଚରଟା ଦେଖିପାରୁଥିବେ, ମିକ୍ସଚର ପ୍ୟାକେଟଟା ଦେଖିପାରୁଥିବେ। ମିକ୍ସଚରଟା ଭାଇ ବଢ଼ିଆ ଲାଗୁଛି ପୁରା। ମିକ୍ସଚରଟା ପୁରା ମିକ୍ସଚର ହେଇଗଲାଣି। ଆଜିର ପାର୍ଟିଟା ହେଉଛି ମୁଢ଼ି ମିକ୍ସଚର। ବଣ ତଳେ ଗୋଟେ ମିକ୍ସଚର ପ୍ୟାକେଟ୍ ଆଉ ମୁଢ଼ି ନିଆହେଉଛି। ତ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଯାଉଛୁ ଆମେ ବଣତଳକୁ। ଆଲୋକ ମୁଁ ଯାଉଛୁ ବାଇକ୍ରେ, ଆଉ ତାଙ୍କେ ଜଣ ପଳେଇଲେଣି ବର୍ତ୍ତମାନ। ଦେଖିପାରୁଥିବେ, ଏଇଟା ହେଉଛି ଗାଁ। ଆମର ଡେଲି ଭିଡ଼ିଓ ଫିଡ଼ିଓ ଆଉଛି। ଦେଖିପାରୁଥିବେ, ଏଇଟା ବି ରୋଡ଼ ବଣତଳ ପୂର୍ବମୁଣ୍ଡ। ଯାଉଛୁ ବଣତଳକୁ। ବଣତଳ ଯାହା ହବ ଖିଆଟା ଆଜି ଦେଖିବୁ। ଆଉ ଦେଖିପାରୁଥିବେ, ଆମେ ଦୁଇ ଜଣ ଆଉ ସିଆଡ଼େ ଶିବ। ନହେଲେ ଆମେ ଏବେ ବଣତଳକୁ ଆସିଯାଇଛୁ। ଦେଖିପାରୁଥିବେ, ଆଲୋକର ମୋର ଆସୁଛୁ, ଆଗରେ ପାହାଡ଼। ତ ତାଙ୍କ ଆଗରେ ସବୁ କିଣି କିଣି କରି ପଳେଇଣି। ଆମର ଆସିଛି ଆଜି ମୁଢ଼ି ଟିକେ ଆସିଛି, ମିକ୍ସଚର ଟିକେ ଆସିଛି ଆଉ ସ୍ପ୍ରାଇଟ୍ ଟିକେ ଆସିଛି। ଏଇଟା ଆମେ ରାଗରେ ପାଣି ଆଣିଛୁ ପିଇବା ବୋଲି, ଶୋଷ ଲାଗିଲେ, କାରଣ ପିଉନା। ପାହାଡ଼ ତଳେ ତ ଭାଇ ପାଣିର ମାନେ ବହୁତ ମାନେ ମିଳୁନି ପାଣି, ପାଣିର ଟିକେ ଅଭାବ ଅଛି। ତ ସେଇଥିପାଇଁ ଆମେ ପାହାଡ଼ ତଳକୁ ଭାଇ ଆସିଯାଇଛୁ। ଦେଖିପାରୁଥିବେ, ଆମର ଏବେ ବସ୍ଟା ଆସିଯାଇଛି, ଆମ ଗାଁ ବସ୍। ଏଇଟା ଗାଁ ବସ୍, ମାନେ ଏଇଟା ଏବେ ରାସ୍ତାରୁ ମାନେ ପୋଲସା ଗଲା। ଦେଖିପାରୁଥିବେ, ଧୂଳି ଭାଇ ପ୍ରବଳ ହେଉଛି। ରାସ୍ତା କାମ ଚାଲିଛି ଏପଟେ। କ'ଣ ତ ଟିକେ ରାସ୍ତା କାମ ଚାଲିଛି, ଆଉ ଟିକେ ମାନେ ଗାଡ଼ି ଟ୍ରାଫିକ୍ ଟିକେ ବହୁତ ଅଛି। ଆମେ ଆସିଯାଇଛୁ ଭାଟଖାଲି ପାହାଡ଼। ଆମ ଗାଁରୁ ମାନେ ଏଇଟା ହେଉଛି 1.5 କିଲୋମିଟର ଦୂରରେ। ଆଲୋକର ମୋର ଭାଇ ଯାଉଛୁ ଏବେ। ଆଙ୍କେ ଫ୍ରଣ୍ଟରେ ଆଙ୍କେ ଜଣେ ଅଛନ୍ତି। ଦେଖିପାରୁଥିବେ, ରିଲ୍ସ ବନା ଲାଗିଛି। ରିଲ୍ସ ବନା ଲାଗିଛି। ପ୍ରଶାନ୍ତ ରିଲ୍ସ ବନଉଛି। ଦେଖାତେ ବୁଲେଟ୍ ଧରିକିରି। ଆଉ ଶିବ ଆସିଛି ଏରି। ଶିବ ବର୍ତ୍ତମାନ ବୁଲେଟ୍ ଲଗେଇବା ଲାଗିଛି। ଆଉ ସୋସାଇଟି ହେଲେ ଆମେ ବର୍ତ୍ତମାନ ପାଣି ଧରି ଆସିଛୁ ଏରି। ତ ଫାଇନାଲି ଭାଇ ପାହାଡ଼ ତଳେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ବହୁତ ସୁନ୍ଦର ନଜାରା ପାହାଡ଼। ତ ପାହାଡ଼ ତଳେ ଭାଇ ଆଜି ଗୋଟେ ମୁଢ଼ି ମିକ୍ସଚର ଘାଣ୍ଟ ଗୋଟେ ହବ। ଗାଡ଼ି ଅଳ୍ପ ଅଳ୍ପ ଯାଉଛି। ତ ବଢ଼ିଆ ମଜା ଲାଗିବ ଆଜି ମୁଢ଼ି ମିକ୍ସଚରର ପାଗଟା। ସ୍ପ୍ରାଇଟ୍, ମିକ୍ସଚର, ମୁଢ଼ି ଆସିଯାଇଛି। ବହୁତ ଖୁସି ଲାଗୁଛି। ମାନେ ପ୍ରଶାନ୍ତ ସେପଟେ ରିଲ୍ସ ବନା ଲାଗିଛି। ଆଲୋକ ଆଜି ଟୋପି ପିନ୍ଧିକି ଆସିଛି। ଆଜି ଗୋଟେ ବଢ଼ିଆ ଲାଗୁଛି। ହେଲେ ଆଲୋକ, ଆଜି କେମିତି ଲାଗେ ମୁଢ଼ି ମିକ୍ସଚର ପାଟିଟା? ବାରିପଦା ଆମେ ତ ମୁଢ଼ି ଯେଉଁ ମାଂସ ଚିକେନ ଘାଣ୍ଟ ହବ ବୋଲି, ଯୋଉ ମୁଢ଼ି ବାରିପଦା ମୁଢ଼ି ଘାଣ୍ଟ, ଯେଉଁ ଚିକେନ ମୁଢ଼ି ଘାଣ୍ଟ ହବ ବୋଲି କହୁଥିଲୁ, କିଛି ହେଇପାରୁନି। ପସନା କାହିଁ ଖାଲି ଘି ପେରା ଯାଉଛି, ଘି ପେରା ଯାଉଛି, ଧନ୍ଦା ଲାଗୁଛି। ତବେ ଆମେ ପାହାଡ଼ ଉପରୁ ଚଢ଼ିବାକୁ ଯିବା। ଗାଡ଼ି ଗୋଟେ ଗୋଟେ ଯିବା ଆସିବା ହେଉଛି। ପାହାଡ଼ ଉପରୁ ଡାଇରେକ୍ଟ ଚଢ଼ିବା। ପାହାଡ଼ ଉପରୁ ଚଢ଼ିକି ଏବେ ଖାଇବା। ତ ପାହାଡ଼ ଉପରୁ ଚଢ଼ିବା ଏବେ ଥର। ଚଢ଼ୁଛି, ଦେଖିପାରୁଥିବେ। ମୁଁ ଏବେ ତଳୁ ମାନେ ଉପରକୁ ପଳେଇ ଆସିଲିଣି। ତାଙ୍କେ ତଳ ଅଛନ୍ତି, ତାଙ୍କେ ନାସ୍ତା ଆସି ଉପରକୁ। ମୁଁ ଏବେ ଚଢ଼ିବା ନାଗିଛି ଭାଇ। ପାହାଡ଼ ଚଢ଼ିବାଟା ବହୁତ କଷ୍ଟ। ଗୋଟା ହାତ ଏତିକି ସାମାନ ଧରିଛି, ସାମାନ ଧରିଛି। ତାପରେ ପାହାଡ଼ ଚଢ଼ି ଚଢ଼ି ପୁରା ହାଲିଆ ଲାଗିଲାଣି ବହୁତ ଭାଇ। ବହୁତ ମୁସ୍କିଲ ପାହାଡ଼ ଚଢ଼ିବାଟା। ପାହାଡ଼ ଚଢ଼ି ଚଢ଼ି ମୁଁ ଚାଲିଛି ବନା ଚାଲିଛି ଏବେ ପାହାଡ଼ ଉପରୁ। ଭାଇ ବହୁତ ସୁନ୍ଦର ନଜାରା ଟିକେ ଦେଖୁଛି, ଦେଖିପାରୁଥିବେ। ତ ଏକାନି କ'ଣ ହେଉଛି ନାଚୁନବାଡ଼ି। ଏ ଫ୍ରଣ୍ଟଟା ହେଉଛି ଆମର ଗାଁ କନିଆରୀ। ଏପଟେ ସୁବଳିଆ, ମାଗୁରୁଜା, ବାଲସାହି। ଆଜି ଆମ୍ବୁଲାନ୍ସ ଡାକା ହବ ରେ। ଦେଖିପାରୁଥିବେ, ଏ ସାମାନ ମାନେ ଢଲାନଟା ପୁରା ଅଛି। ମାନେ ଦେଖିପାରୁଥିବେ, ପୁରା ହଠାତ୍ ମାନେ ଭାଇ କିନି ପୁରା ଖସିକିରି ପୁରା ଅଛି। ତ ଏଇଟା ରୋଡ଼ଟା ଟାଇମ୍ ପୁରା ଏଇଟା ଦେଖିପାରୁଥିବେ, ଯେଉଁ ସାମ୍ନାରେ ଅଛି ଆମର, ଦେଖିପାରୁଥିବେ, ଏଇଟା ହେଉଛି ଫ୍ରଣ୍ଟରେ ଇଟା ଘାଟିଟା ଅଛି। ତ ଉପରକୁ ତ ଆହୁରି ଯିବାକୁ ମାନେ ରାସ୍ତା ବହୁତ ଭାଇ। ଉପରକୁ ଯଦି ଉପରେ ପୁରା ରାସ୍ତା ଆହୁରି ପ୍ରବଳ ଅଛି। ଯେଉଁ ବାନାଟା ଦେଖିବା ତ ସେଇଟା ଆହୁରି ରାସ୍ତା ପୁରା ଆହୁରି ମାନେ ରାସ୍ତା ତ ନାହିଁ ଏପଟ ଆଡ଼ୁ, ସେପଟ ଆଡ଼ୁ ପୁରା ବୁଲିକିରି ଭାଇ ଏ ସାଇଡ଼୍ ଆଡ଼ୁ ପୁରା ବୁଲିକି ଯିବା ପଡ଼େ। ତ ଏବେ ଶିବ ଆସିଯାଆନ୍ତି ପୁରା ସରିଯିବ ମୁଢ଼ି ମିକ୍ସଚର ଆସିଯାଆନ୍ତି ଶିବ ଧାଇଁ ପରା। ସେ ପାହାଡ଼ ଉପରେ ଆଜି ଖାଇବାର ମଜାଟା କେମିତି କେଉଁ ପ୍ରକାର ଲାଗେ? ହଁ, ତ ସିଆଡ଼େ ଯିବ ନା ଭାଲୁ ହାତରେ ଭାଲୁ ରୋବାଳି ଦବ। ତ ଆମର ଏ ରୋଡ଼ରେ ଖାଲି ମାନେ ସବୁ ଆସୁଛି। ଆଲୋ ସେପଟେ ଭିଡ଼ିଓ ବନା ଲାଗିଛି। ପ୍ରଶାନ୍ତ ତାର ସେତେବେଳେ ରିଲ୍ସ ବନା ଲାଗିଛି, ଇନଷ୍ଟାଗ୍ରାମ ରିଲ୍ସ। ତ ଆମେ ଆସିକି ପାହାଡ଼ ଉପରେ ପହଞ୍ଚି ଯାଇଛୁ। ତ ଏପଟେ ଦେଖୁଥିବେ, ଖାଲି ବଡ଼ ଡମ୍ଫର ଆସୁଛି ବାଲିପଦର ଆଉ ଏପଟେ ଆସ୍କା ପୋଲସା ମେନ୍ ରୋଡ଼ଟା ଏଇଟା। ଆମ ଗାଁ ଭିତରେ ଏଇଟା ମାନେ ଆସ୍କା ପୋଲସାକୁ ରାସ୍ତା ଅଛି, କିନ୍ତୁ ଏଇଟା ହେଉଛି ମେନ୍ ରୋଡ଼ଟା। ପଥରଟା ଏବେ ପକେଇ ପାହାଡ଼ ଉପରେ ମାନେ ଢଲାନ ପକେଇ ତ ଦେଖାଯାଏ କିନ୍ତୁ ଆବାଜ ହବ। ଏଇଟା ଛୋଟ ପଥରଟା ମାନେ ଦେଖ, ଏଇଟା ହେଉଛି ଖାଣ୍ଡା। ଆମେ ବର୍ଷା ଦିନ ଆଗ ମାନେ ଯେତେବେଳେ ଦଶମ ପଢ଼ୁଥିଲୁ, ତ ସେ ଟାଇମ୍ରେ ପ୍ରାୟ ପ୍ରବଳ ବୁଲିବାକୁ ଆସିବାର। ଶିବ ଏପଟେ ଆସି ଖାଲି ଭାଲୁ ମାନେ ଯେଉଁ କ'ଣ ବୁଲାବୁଲି କରିଥିଲା, ପହଣ୍ଡ ଦେଖୁଛନ୍ତି ଯେ ଏବେ ଖରା ଦିନକୁ ପହଣ୍ଡ ମିଳିବନି। ଶିବ ଆଉନ ଏକାନି। ତ ଦେଖିପାରୁଥିବେ, ଏବେ ଆମେ କୋଳି ଖିଆ ନାଗିଯିବୁ, କରଣ୍ଡା କୋଳି।
କୋଳି ହେଇନି।
କୋଳି ହେଇନି, ପୁରା ସବୁ ବର୍ଷା ଦିନ ହୁଏ। ଦେଖିପାରୁଥିବେ, ଫୁଲ ସବୁ ଆସିଛି।
ଦେଖିପାରୁଥିବେ, କଞ୍ଚା କୋଳି।
ହଁ, କାହିଁ ଶିବ ଦେଖୁନ, ଏଠି ଦେଖେଇ କୁହ। କରଣ୍ଡା କୋଳି ଭାଇ ଦେଖିପାରୁଥିବେ।
ଦେଖିପାରୁଥିବେ, କରଣ୍ଡା।
କରଣ୍ଡା କୋଳି କାହିଁ ଏଇଟା? ହଁ, କରଣା କୋଳି ଖିଆ ଲାଗିଗଲାଣି। ଆଉ ମୁଢ଼ି ମିଚର ନ ଖାଇ ଭାଇ କରଣା କୋଳି ଆଗେ ଖିଆ ଲାଗିଯାଇଛି। କରଣା କୋଳି ମାନେ ଭାଇ ବହୁତ ଟେଷ୍ଟି। ମାନେ ଆପଣ ଗାଁ ଗହଳି ମାନେ ଯେଉଁମାନେ ପିଲା, ସେମାନେ ଜାଣିଥିବେ ଯେ କରଣା କୋଳି ମାନେ ମଜା କେମିତି। ଟିକେ କ୍ଷୀର ଲାଗିରି ମାନେ ବହୁତ ଭଲ ଲାଗୁଛି କଳା। ଏଇଟା ମାନେ ପ୍ରାୟତଃ ବର୍ଷା ଦିନ ହିଁ ଆସିଥାଉଛି କୋଳିଟା। ଯିବା ଆସ, ଦେଖ ଆସ, ଏଥର ଖିଆ ଲଗେଇଦେ ଆସ। ତ କରଣା କୋଳି ଭାଇ ମଜା ଟିକେ ପୁରା ଅଲଗା ପ୍ରକାର ମଜା। ତ ପାହାଡ଼ ଉପରେ ଆଜି ତାଠୁ ଅଧିକ ମଜା। ପାହାଡ଼ ଉପରେ ଆଜି ଆମେ ଅଛୁ, ତାଠୁ ଆହୁରି ଅଧିକ ମଜା। ପାହାଡ଼ ଉପରେ ଆଜି ଖାଇବୁ। ଖିଆ ନଗେଇଦେଲୁଣୁ। ଶିବ, ମୁଢ଼ିଟା କେମିତି ଲାଗୁଛି?
ମୁଢ଼ି ଆଜି ବନେଇଲା ଭଳିଆ ଲାଗୁଛି, ବଢ଼ିଆ ଗରମ ଅଛି।
ଗରମ ଅଛି, ଗରମ ଅଛି ନା ମୁଢ଼ି?
ହୁଁ, ଗରମ ଅଛି।
ତ ପାହାଡ଼ ଉପରେ ମାନେ ଆଜି ଖାଇବାର ମଜା କେମିତି ଥାଏ?
ପିଲାଦିନର କଥା ମନେ ପଡ଼ିଯାଉଛି। ଆଗେ ଆସିକିରି ବହୁତ ସମୟ ଏଇଠି ବିତେଇବାର, ଏବେ ତ ଆସିପାରୁନୁ ବାହାରେ ରହିଥିବା ଯୋଗୁରୁ। ଆଉ ଆଜି ଆସିଛୁ ଆଉ ମିସ୍।
ମୁଢ଼ିଟା ମୁଢ଼ି ଦେଖିଯାତେ ମୁଢ଼ି ଭାଇ ମିକ୍ସଚର ଗୋଟେ ଅଧ କିଲିଆ ଗୋଟେ ପ୍ୟାକେଟ୍ ଆଇଛି। ମିକ୍ସଚର ଗୋଟେ ପ୍ୟାକେଟ୍, ସ୍ପ୍ରାଇଟ୍ ଗୋଟେ ଆସିଛି। ଦେଖ, ଦେଖିପାରୁଥିବେ। ମାନେ ଗରମିଆ ପାଗକୁ ଗରମ ଦିନରେ ଗରମ ମୁଢ଼ିର ଟିକେ ମଜା କିଛି ଅଲଗା ଥାଏ ଭାଇ। ପାହାଡ଼ ଉପରେ ଯେତେବେଳେ ଭାଇ ପାହାଡ଼ ଉପରେ ଆପଣ ଯଦି ମୁଢ଼ି ଥରେ ଖାଇଛନ୍ତି, ତା ଭାଇ ପାହାଡ଼ ପୁରା ମୁଢ଼ି ଖିଆ ମଜା ଟିକେ ଅଲଗା ଥାଏ ଭାଇ। ସତ କଥା କହୁଛି ଭାଇ, ପାହାଡ଼ ଉପରେ ଆପଣ ଆସିଛନ୍ତି ଆପଣ ଗାଁ ପାଖରେ ଯଦି ଛୋଟ ପାହାଡ଼ ଅଛି, ଆମେ ଏଟା ସୁବୁଳିଆଗିରି ପାହାଡ଼, ମା ବନଦେବୀ ସେ ଉପରେ ଅଛନ୍ତି। ତ ଉପରକୁ ତ ଯିବାର ସମୟ ନାହିଁ ଏବେ, ପଥର ସବୁ ଉଠା ହେଉଛି। ଭିତରେ ଟିକେ ଘାଣ୍ଟ ଟିକେ ହେଇଯାଇଛି ଭାଇ, କୋଉ ପ୍ରକାର ମଜା ଲାଗିବ। ଓହୋ।
କଡ଼ା।
ପୁରା ଖିଆ ମୁଢ଼ି ମିକ୍ସଚର। ତାଙ୍କର ଆସିଛନ୍ତି, ଆମେ ଜଣେ ଖିଆ ନଗେଇଛୁ ଇଆଡ଼େ। ଆଉ ମୁଢ଼ି ଜଣା ଟିକେ ଭାଇ ସାଧା ମୁଢ଼ିରୁ ମାନେ ମିକ୍ସଚର ଟିକେ ଆମେ ପକେଇଲୁ, ମିକ୍ସଚରଟା ପକେଇଲୁ, ଆହୁରି ଭଲ ଲାଗିଲା। ଇଆଡ଼େ ଖିଆ ସରିଲାଣି, ଆଲୋକ ଧାଇଁ ଧାଇଁ ଯାଉଛି ବର୍ତ୍ତମାନ ପାହାଡ଼ ଚଢ଼ି। ପାଣି ଟିକେ ଖୋଲା ହେଇଛି, ମୁଁ ଟିକେ ଚାଖି ଦେଉଛି ଭାଇ, ବଢ଼ିଆ ଲାଗୁଛି ସ୍ପ୍ରାଇଟ୍ଟା। ମୁଢ଼ି ମିକ୍ସଚର ଦେଲେ ସ୍ପ୍ରାଇଟ୍ ଆଲୋ ତମେ ଟିକେ ପିଉନ ଟିକେ, କେମିତି ଲାଗୁଛି? ତ ଭାଇ ପାଣିଠୁ ସ୍ପ୍ରାଇଟ୍ଟା ଟିକେ ଭଲ ଲାଗୁଛି। ପାଣିଟା ଟିକେ ସାଧା ସାଧା ଲାଗୁଛି, ପାଣିଟା ତ କିଛି ଭଲ ଲାଗୁନି। ତ ସ୍ପ୍ରାଇଟ୍ଟା ବହୁତ ଭଲ ଲାଗୁଛି। ମାନେ ଆଲୋ କେମିତି ଲାଗୁଛି ମୁଢ଼ି?
ପାଣିଠୁ ସ୍ପ୍ରାଇଟ୍ଟା ଟିକେ ଭଲ ଲାଗୁଛି।
ପାଣିଠୁ ସ୍ପ୍ରାଇଟ୍ଟା ଟିକେ ଭଲ ଲାଗୁଛି। ତ ଆଲୋକ ବି ଆସିଛନ୍ତି, ସରିଯିବ। ଆସ ଇଆଡ଼େ ଆସ। ଆଲୋ, ପାହାଡ଼ ଉପରେ ମୁଢ଼ି ଜର କେମିତି ଲାଗୁଛି ମାନେ?
ମୁଢ଼ି ମିକ୍ସଚରକୁ ବିୟର ସ୍ପ୍ରାଇଟ୍ ମସ୍ତ।
ବିୟରକୁ କଣ ମାନେ ବାଡ଼ି ପକେଇ ପିଲା।
ମିକ୍ସଚର ସ୍ପ୍ରାଇଟ୍ଟା ଭଲ ଲାଗୁଛି। ତଳେ ଖାଇବାର ମଜା କେମିତି ଆଉ ପାହାଡ଼ ଉପରେ ଖାଇବାର ମଜା କେମିତି ଲାଗୁଛି କହ?
ଅଲଗା ପ୍ରକାର ଆଉ।
ମାନେ ପାହାଡ଼ ଉପରେ ଗରମ ଦିନ ଭାଇ ଗରମ ମୁଢ଼ି ଗରମ ମିକ୍ସଚର ରାଗା ଜିନିଷ। ଦେଖିବା ସିଆଡ଼େ ଗୋଟେ ବଡ଼ ଡମ୍ଫର ଗୋଟେ ଆଉଛି।
ମରଣ ଗାଡ଼ି।
ଇଏ ରହିତ।
ଆମ ନାଟୁ ପାଉଡର ଅଧିକ ହେଇଯାଉଛି।
ମୁଢ଼ିଟା ଭାଇ ପକେଇଲେ ପୁରା ମଜା ଲାଗିଯାଉଛି।
ହଁ।
ହୁଁ ହୁଁ ଗୋଟେ ତାହେଲେ ଫଟୋ ଗୋଟେ ମୁଢ଼ି ମିକ୍ସଚର ତାଙ୍କେ ଆଜି ନ ଖାଇତେ ଆମେ ଆଜି ତ ଭାଇ ମୁଢ଼ି ମିକ୍ସଚର ଖାଇବାରେ ଲାଗିଲୁ। ଦେଖିବା ରିଲ୍ସ ଭାଇ ଆଇଲେ, ସେତେବେଳେ ଭିଡ଼ିଓ ବନଉଥିଲେ, ଆମର ମୁଢ଼ି ମିକ୍ସଚର ସବୁ କିଆ ଖାଇଦେଲୁ।
ରିଲ୍ ଭଲ ହେଇନି, ଆମ ଡିଜେ କ୍ୟାମେରାମ୍ୟାନ୍ ହେଇଥିଲେ ଯେ।
ରିଲ୍ସ ଭାଇ ଆଇଲେ, ଚଷା ନଗେଇ ଆଇଛନ୍ତି। ଆଇସେ କହୁଛି ଚଷା ନଗଉଛି ତାଙ୍କେ।
ପାୱାର କମ ଅଛି।
ପଛେ ପଛେ ଗାଣ୍ଡୁ ଆଉ ଷଣ୍ଢ ପଛେ ପଛେ ଆସି ଯାଇଛନ୍ତି।
ବହୁତ ଅଲଗା କରିଦେଲେ ଆଉ। କିଏ ଫଟୋ ଉଠଉଥିଲି ଆଜି, ଭିଡ଼ିଓ କରୁଥିଲି।
ସ୍ପ୍ରାଇଟ୍ ପିଉଛି। ପାଣିଟା ଭଲ ଲାଗୁଛି ନା ସ୍ପ୍ରାଇଟ୍ଟା ଭଲ ଲାଗୁଛି? ହେଁ, କୋଉଟା ଭଲ ଲାଗୁଛି?
ସବୁବେଳେ ପାଣିଆ ଭଲ ନା।
ଏ ବର୍ତ୍ତମାନ ସୁଦ୍ଧା ଟାଇମ୍ ହେଇଛି 5:30। ଦେଖିବା ପାହାଡ଼, ପାହାଡ଼ରୁ ପ୍ରାୟ ଆମେ ଗୋଟେ ଅଛୁ 30 ମିଟର 40 ମିଟର ଉପରେ ଅଛୁ ହେଲା। ଆପଣ ଏବେ ଗାଁକୁ ବାହାରୁ ତାଙ୍କେ ତିନି ପଛରେ ଆମେ ତିନି ଏବେ ଯାଉଛୁ। ଯଦି ଭିଡ଼ିଓ ଯଦି ଭଲ ଲାଗିଥିବ, ପୁଣି ଥରେ ଦେଖା ହବ ଆଗାମୀ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସେୟାର,
ଏ ମା, ପୁଣି ଥରେ ଦେଖା ହବ ଆଗାମୀ ଭିଡ଼ିଓରେ। Bye bye, Tata.